1,15,000 ରଖିଛୁ ପ୍ରାଇସ୍। ଆସିଲେ ଆସ୍କିଂ ପ୍ରାଇସ୍ଟା 1,45,000 ରେଟ୍ ରଖିଛୁ।
1,45,000, ଅଟୋମେଟିକ୍ ହୁଣ୍ଡାଇ i10 ଅଛି।
ଏ 2,85,000।
285?
ହଁ।
ଡିଜେଲ ଏକ୍ସେଣ୍ଟ?
ହଁ, 2020ର ଭି ମଡ଼େଲ୍ ଅଛି, ଟପ୍ ଭେରିଆଣ୍ଟ ଅଛି, ପୁସ୍ ବଟନ୍, ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ଲ୍ୟାମ୍ପ ସବୁ ରହୁଛି ଏ ଗାଡ଼ିରେ।
ଫାଷ୍ଟ ଓନର ନା?
ହଁ, ବଡ଼ ମ୍ୟୁଜିକ୍ ରହୁଛି।
22ର ଭେନ୍ୟୁ, ପେଟ୍ରୋଲ ଡିଜେଲ ଅଛି?
ଡିଜେଲ ଅଛି। ଉତ୍କଳ ହୁଣ୍ଡାଇର ଡେମୋ କାରରେ 22ର ଗାଡ଼ି, ପେଟ୍ରୋଲ ରହିବ, W8 କାରଟା, ଟପ୍ ମଡ଼େଲ।
Sunroof ସାଙ୍ଗରେ?
ହଁ, ସନରୁଫ୍ ସାଥିରେ ଆଠଟା ଏୟାର ବ୍ୟାଗ୍ ରହିବ, ହଁ।
ମାତ୍ର ଲକ୍ଷେ ଟଙ୍କାରେ ୟୁଜ୍ ଗାଡ଼ି ଷ୍ଟାର୍ଟ ହେଇଯାଉଛି। ଆଜି ଭିଡ଼ିଓ ଦେଖିବେ ଉତ୍କଳ ଅଟୋମୋବାଇଲ ସାର୍ଟିଫାଏ ପ୍ରି ଓନ୍ ଗାଡ଼ି ଷ୍ଟକ୍ୟାର୍ଡ଼ରେ ବର୍ତ୍ତମାନ ଆମେ ଠିଆ ହେଇଛୁ। ଆମ ସାର୍ ପିଣ୍ଟୁ ଭାଇ ଅଛନ୍ତି। ଗାଡ଼ି ଦେଖିବାକୁ ସବୁ କେତେ ଟଙ୍କାରେ, କେଉଁ ରେଟ୍ରେ ଗାଡ଼ି ମିଳିବ, କେମିତି ଫାଇନାନ୍ସ କରି ନେଇଯିବେ, ଏକ୍ସଚେଞ୍ଜଠୁ ନେଇକି ଗାଡ଼ି ଟେଷ୍ଟ ଡ୍ରାଇଭ୍ କେମିତି ହେବ, ଲୋକେସନ୍ କେଉଁଠି ଅଛି, ସବୁ ଜାଣିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ?
ଭଲ ଚାଲିଛି।
କେତେ ଖଣ୍ଡ କଲେକ୍ସନ୍ ଅଛି ବର୍ତ୍ତମାନ?
ଆମର 45 ଗାଡ଼ି ଅଛି, 45।
45। ଲୋକେସନଟା କହିଦିଅନ୍ତୁ, ଲୋକମାନେ ଆସି କେମିତି
ଲୋକେସନ୍ ଆପଣ ରସୁଲଗଡ଼ରୁ ବାହାରି କଟକ ଯିବା ରାସ୍ତାରେ ପାହାଳ ଜଗନ୍ନାଥ ମନ୍ଦିର ସାଇଡ଼ରେ ଆମର ସୋରୁମ୍ ରହିଛି, ମହିନ୍ଦ୍ରା ସର୍ଭିସ୍ ସେଣ୍ଟର, ମୋହଣ୍ଡା ବାଇକ୍ ସୋରୁମ୍ ଅଛି, ତା ପଛପଟକୁ ଆମର ଗାଡ଼ି ରହୁଛି।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ରବିବାର ଦିନ ଖୋଲା ରହୁଛି?
ନାଇଁ, ରବିବାର ଖୋଲା ରହୁନି।
ରବିବାର ଦିନ ଛୁଟି ରହୁଛି?
ଛୁଟି ରହୁଛି।
ଆଉ ନର୍ମାଲ ଡେରେ କେତେଟାରୁ କେତେଟା ଖୋଲା ରହୁଛି ଭାଇ?
9:30ରୁ 6:30।
ତା ଭିତରେ ଆସି ଗାଡ଼ି ଦେଖିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ଆମର ଅଛି ହୁଣ୍ଡାଇ ଭେନ୍ୟୁ ଅଛି, ଭୁବନେଶ୍ୱର ଗାଡ଼ି ଅଛି, 22ର ଭେନ୍ୟୁ, ପେଟ୍ରୋଲ ଡିଜେଲ ଅଛି ଏଟା?
ଡିଜେଲ ଅଛି, ଉତ୍କଳ ହୁଣ୍ଡାଇର ଡେମୋ କାରରେ।
ଇଏ ଭେନ୍ୟୁ ଡିଜେଲ ଡେମୋ ନା?
ଡିଜେଲ, ହଁ, ଏଟା ଗୁଡ୍ କଣ୍ଡିସନ୍ ଗାଡ଼ି ଅଛି, 22ର ଗାଡ଼ି ଅଛି, ଟପ୍ ମଡ଼େଲ୍ ଅଛି, ସନରୁଫ୍ ମଡ଼େଲ୍, ପୁସ୍ ବଟନ୍ ଷ୍ଟାର୍ଟ, ବହୁତ।
ଡେମୋ ସବୁ ପ୍ରାୟ ଟପ୍ ମଡ଼େଲ ଆସେ ନା?
ଡେମୋ ସବୁ ଟପ୍ ମଡ଼େଲ୍ ଆସେ।
ଆଉ ଗାଡ଼ି ଆମର ଭାଇ କେତେ ଚାଲିଛି?
20,000 କିଲୋମିଟର ଚାଲିଛି।
20,000?
ଆଜ୍ଞା।
ରେଟ୍ କେତେ ଅଛି?
11 ଲକ୍ଷ ଟଙ୍କା ରଖିଛୁ।
11 ଲକ୍ଷ?
ଆଜ୍ଞା।
ଡିଜେଲ ମାନୁଆଲ ଅଛି?
ହଁ, ଡିଜେଲ ମାନୁଆଲ।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ପ୍ରୋଫାଇଲ୍ ଦେଖିକି ଫାଇନାନ୍ସ ହେଇଯିବ।
ତଥାପି?
ତଥାପି 10 ଲକ୍ଷ ବି ହେଇପାରିବ, କିଛି ଅସୁବିଧା। ହଁ ଆଜ୍ଞା।
ଲକ୍ଷେ ଟଙ୍କା ଡିପି ଦେଲେ ହେବ ନାଇଁ କି?
ହଁ, ଲକ୍ଷେ ଟଙ୍କା ଡିପି, ପ୍ରୋଫାଇଲ୍ ଦେଖିକି ଡିପି ପ୍ରୋଭାଇଡ଼ କରାଯାଉଛି ଆଉ।
ଆଉ ଓନରସିପ୍ କେତେ ଦିନ ହେବ?
ଓନରସିପ୍ 7 ଡେରେ ହେଇଯାଉଛି। ଆଜ୍ଞା।
ହୁଣ୍ଡାଇର ଭାଇ କେତେ ବର୍ଷ ଗାଡ଼ି ପରଠୁ ୱାରେଣ୍ଟି ମିଳିଯିବ?
ଆମର 10 ଇୟର୍ସ ୱାରେଣ୍ଟି ରହୁଛି, ଯେଉଁଟା 8 ବର୍ଷ ଭିତରେ ବର୍ଷେ ୱାରେଣ୍ଟି, 2 ବର୍ଷ ରହୁଛି 6 ମାସିଆ ୱାରେଣ୍ଟି। ଏଇଟା 20,000 ରହୁଛି, ଏଇଟା 10,000 ରହୁଛି ଆଉ।
ସେଇଟା ପଚାରି ପାରିବେ। ସେଇଟା ହୁଣ୍ଡାଇ ଗାଡ଼ି ଉପରେ ୱାରେଣ୍ଟିଟା ଆଭେଲ୍ କରିବେ ଖାଲି। ଆଉ ଯଦି ଅଲଗା ଗାଡ଼ି ଆପଣ ସେଇଟା ପଚାରି ଦିଅନ୍ତୁ, ହୁଣ୍ଡାଇ ଗାଡ଼ି ଉପରେ ଆପଣ କେଉଁ ଗାଡ଼ିରେ କେତେ ୱାରେଣ୍ଟି ଲାଗୁଛି, ସେଇଟା ନେଲା ପୂର୍ବରୁ ପଚାରି ପାରିବେ। ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗିବ ଭାଇ?
ସିଏ ବି 7 ଡେ ଭିତରେ ଫାଇନାନ୍ସ ହେଇଯାଉଛି।
7 ଦିନ ଭିତରେ ହେବ?
7 ଦିନ ଭିତରେ ଫାଇନାନ୍ସ ହେଉଛି। ଯଦି ଭଲ ପ୍ରୋଫାଇଲ୍ ଥିବ, ୱାନ୍ ଡେରେ ବି ଆମେ ଗାଡ଼ି ଦେଇଛୁ।
ଗୋଟେ ଦିନରେ?
ହଁ, ଗୋଟେ ଦିନରେ ବି ଗୋଟେ ଦେଇଛୁ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କି ଯେଉଁମାନେ IT return ଇଏ କରୁଛନ୍ତି, ତାଙ୍କର ପ୍ରୋଫାଇଲ୍ ଦେଖି ୱାନ୍ ଡେରେ ବି ଗାଡ଼ି ଆମେ ଦେଇଛୁ।
ଏଠି ଆପଣ ଭୁବନେଶ୍ୱର ନମ୍ବରରେ ୱାନ୍ ନମ୍ବର ଅଛି, 2195। i10 କ'ଣ 1100, 1200?
ଏଇଟା ଅଟୋମେଟିକ୍, 2010ର ଗାଡ଼ି ରହୁଛି।
1200 ଅଟୋମେଟିକ୍ ନା?
ଆଜ୍ଞା, ଏଇଟା 1,40,000 ପ୍ରାଇସ୍ ରଖିଛୁ। ଭଲ ପ୍ରାଇସ୍ ଅଛି, ଗାଡ଼ି ବି ଭେରି ଗୁଡ୍ କଣ୍ଡିସନ୍ ଅଛି।
Red colour.
Red colour.
Mileage କେତେ ଆଉଛି ଭାଇ?
ମାଇଲେଜ 17-18 ରହିବ ଆଉ।
ସସ୍ପେନ୍ସନରେ ଭଲ ଅଛି?
ହଁ, ସବୁ ଓଭରାଲ୍ ଭଲ ଅଛି।
AC?
AC, engine, gear box ସବୁ ଠିକ୍।
ଲକ୍ଷେ ଭାଇ କେତେ?
1,45,000 ରେଟ୍ ରଖିଛୁ।
1,45,000, ଅଟୋମେଟିକ୍ ହୁଣ୍ଡାଇ i10 ଅଛି। ଫାଇନାନ୍ସ ହେଉନି, ଏଇଟା କ୍ୟାସ୍ ଦେଇକି ନେବେ?
କ୍ୟାସ୍ ଦେଇକି ନେବେ, ଏଇଟା ଫାଇନାନ୍ସ ନାହିଁ।
ଇନ୍ସୁରାନ୍ସ ସିଷ୍ଟମ୍ ଭାଇ କେମିତି କ'ଣ ଅଛି?
ଇନ୍ସୁରାନ୍ସ ଆମର ଆମ ହିଁ ଅପଡ଼େଟ୍ ଥିବ ତ ଇନ୍ସୁରାନ୍ସ ଥିବ, ଯଦି ନଥିବ ଆମେ କରିକି ଦେଉଛୁ। ଆମେ ସେଇ ହିସାବରେ ପ୍ରାଇସ୍ଟାକୁ ଇଏ କରୁଛୁ, ଆମେ କରିକି ହିଁ ଦେଉଛୁ।
ଆଉ ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଆପଣଙ୍କର ଆଇଡି ପ୍ରୁଫ୍ ଦେଖେଇବେ ଆମେ।
ଆଇଡି ପ୍ରୁଫ୍, ଲାଇସେନ୍ସଟା ଦେଖେ ନେଇକି ଆସିଥିବେ, ଆହୁରି ବଢ଼ିଆ ହେବ। ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ମିଳିଯିବ। ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଦେଖନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ବାହାରେ ଅଛନ୍ତି, ସମୟ ଦିଅନ୍ତୁ, ତତର ଏଇ ଗାଡ଼ି ଦେଖିବା ଦରକାର ନାହିଁ। ଡିଜେଲ ଗାଡ଼ି ଆପଣଙ୍କୁ ମିଳିଯିବ, SUV ହଉ, ଫୁଲ୍ ସାଇଜ୍ ଏସୟୁ ସବୁ ମିଳିବ। କିନ୍ତୁ ଆପଣଙ୍କର ରିକ୍ୱାରମେଣ୍ଟ କ'ଣ ରହୁଛି, କେଉଁ ଗାଡ଼ି ଦରକାର, କେଉଁ ସିଚୁଏସନ୍ରେ ଗାଡ଼ି ଚଲାଉଛନ୍ତି, ରୋଡ଼ କଣ୍ଡିସନ୍ କ'ଣ ଅଛି, ସିଟି ଭିତରେ ଦରକାର, ହାଇୱେରେ ଦରକାର କି ଆପଣଙ୍କ ପେଟ୍ରୋଲ ଦରକାର, ଡିଜେଲ ଦରକାର, ସବୁ ମିଳିଯିବ। ବାଛିକି ନେବା ଦାୟିତ୍ୱଟା ଆପଣଙ୍କର। ଚଲେଇକି ଆଗ ଦେଖନ୍ତୁ, କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆସିକି ଦେଖନ୍ତୁ। ଆଶା ଲାଗୁଛି ଏତେ ଗାଡ଼ି ଭିତରୁ ଗୋଟେ ଦୁଇଟା ତ ପସନ୍ଦ ଆସିଯିବ ଯେମିତି ହେଲେ। ହୋଣ୍ଡା ସିଟି ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, ଫୋର୍ଥ ଜେନେରେସନ୍ ଅଛି, 5947, ପେଟ୍ରୋଲ।
ପେଟ୍ରୋଲ ଭର୍ସନ୍, 2021ର।
21ର, ଭି ମଡ଼େଲ ନା?
ଭି ମଡ଼େଲ, ଭି ମଡ଼େଲ ଅଛି।
ଗାଡ଼ି ରନିଂ କେତେ ହେଇଛି ଭାଇ?
30,000 କିଲୋମିଟର ଚାଲିଛି।
ମାଇଲେଜ କେତେ ଆସିବ ବର୍ତ୍ତମାନ?
ବର୍ତ୍ତମାନ ସେଇ 16-17 ଭିତରେ ଆସିବ ଆଉ।
ଆଉ 1500 ସିସି ପେଟ୍ରୋଲ ଇଞ୍ଜିନ୍ ନାଇଁ କି?
ଆଜ୍ଞା।
ଆଉ ଆମର କଣ୍ଡିସନ୍ ଭଲ ଅଛି ଭାଇ?
ଗୁଡ୍ କଣ୍ଡିସନ୍ ଅଛି ଗାଡ଼ି।
21ର petrol Honda city fourth generation, rate କେତେ ଅଛି?
9 ଲକ୍ଷ 40 ରଖିଛୁ, ଆସ୍କିଂ ପ୍ରାଇସ୍ କହୁଛୁ। ଆପଣ ଆସନ୍ତୁ, ଆମେ ବସିକି ଡିସ୍କସ୍ କରିବା କେତେ।
First owner?
ଆଜ୍ଞା।
ଡିପି ଭାଇ କେତେ ଲାଗିବ?
3 ଲକ୍ଷ ଦେଲେ ହେଇଯିବ ଡିପି।
3 ଲକ୍ଷ?
ହଁ।
ଗଲା ଦିନ କ'ଣ ହେଉଛି ଗାଡ଼ିରେ?
ଗାଡ଼ିରେ ଆମେ ଲୁବ୍ରିକାଣ୍ଟ ଚେକ୍ କରିକି, ଇଞ୍ଜିନ୍ ଅଏଲ୍, ଅଏଲ୍ ଫିଲ୍ଟର ସବୁ ଟୋଟାଲ୍ ଚେକ୍ ଚାକ୍ କରୁଛୁ, ଆଉ ଲାଇଟ୍ ଓଭରାଲ୍ ଆଉ ୱାସିଂ, ପଲିସ୍, ଇଣ୍ଟେରିୟର, ଏକ୍ସଟେରିୟର ସବୁ କ୍ଲିନ୍ କରିକି।
ୟୁଜ୍ଡ ଗାଡ଼ି ଭାଇ ଏକ୍ସଚେଞ୍ଜ ହେଉଛି?
ୟୁଜ୍ଡ ଗାଡ଼ି ଏକ୍ସଚେଞ୍ଜ ହେଉଛି।
ହେଉଛି?
ଆଜ୍ଞା।
ଦେଖନ୍ତୁ, ଯଦି ଆପଣଙ୍କ ରେଟ୍ ଠିକ୍ ଠାକ୍ ପଡ଼ିଲା, ଖାପ ଖାଇଲା, ତାହେଲେ ଆଗକୁ ବଢ଼ିବେ ଆଉ।
ହଁ।
ଆଉ ଗାଡ଼ି ଆପଣ ତଥାପି କ୍ୟାସ୍ ନେଲେ ଭାଇ କେତେ ସମୟରେ ଗାଡ଼ି ଛାଡ଼ିଦେବେ?
କ୍ୟାସ୍ 3-4 ଘଣ୍ଟା ଭିତରେ କ୍ୟାସ୍ ପେମେଣ୍ଟ ହେଲା, ପଲିସ୍, ଇଣ୍ଟେରିୟର ହେଲା, ବିଲିଂ ହେଲା, ଅପଡେଟ୍ ହେଇକି ଛାଡ଼ି ଦେଉଛୁ।
ପେପର ଫେପର ସବୁ ହେଇକି?
ସେମ୍ ଡେରେ ବି ଓନରସିପ୍ ଆମେ ଆପ୍ଲାଏ କରିଦେଲୁ, 2 ଦିନ 3 ଦିନ ଓନରସିପ୍ ଆପଣଙ୍କର ହେଇଯିବ।
ଭାଇ, ନେଗୋସିଏସନ୍ ଭଲ ହବ ଟି?
ଭଲ ନେଗୋସିଏସନ୍ କରିବେ। ଆପଣ ଥରେ ଆସିକି ଦେଖନ୍ତୁ କେଉଁ ଭଳିଆ ନେଗୋସିଏସନ୍ ଦେଉଛୁ। ଆମର ତ ଆପଣ ଗାଡ଼ିର ପ୍ରାଇସ୍ ଅନୁସାରେ ବି ଜାଣିପାରୁଥିବେ ଆମେ କେତେ ଡିସକାଉଣ୍ଟରେ ଇଏ ପ୍ରାଇସ୍ କରୁଛୁ।
ଦେଖନ୍ତୁ, ଆସିକି ଗୋଟେ ଥର ଟ୍ରାଏ କରନ୍ତୁ, ନେଗୋସିଏସନ୍ ବି ରହୁଛି। ଆଉ ଗାଡ଼ି ରହିଛି ବିକିବା ପାଇଁକା ଥୋଡ଼ି ନା ଆପଣ ଭାଇ ଯେତିକି କହିବେ ସେତିକିରେ ଦେବେ। ଆପଣମାନେ ନେବା ପାଇଁକା ଗାଡ଼ି ଥୁଆ ହେଇଛି। ଏଠି i20 ଆପଣ ଗ୍ରେ କଲର୍ ଦେଖିଛନ୍ତି।
ଏଇଟା ଇଲାଇଟ୍ i20 ଆସ୍ତା ମଡ଼େଲ ଅଛି। ଫାଷ୍ଟ ଓନର, 2019ର ଗାଡ଼ି ଅଛି। 5 ଲକ୍ଷ, ହଁ, 5 ଲକ୍ଷ 80 ରଖିଛି ପ୍ରାଇସ୍।
5 80, ତାପରେ ନେଗୋସିଏସନ୍ ହେବ?
ନର୍ମାଲ ନେଗୋସିଏସନ୍, ଆସନ୍ତୁ ଦେଖି।
ପେଟ୍ରୋଲ ମାଇଲେଜ କେତେ ଆସୁଛି ଏଠି?
ମାଇଲେଜ ଆର ବି ଇଏ ବି 16-17, 18 ଖଣ୍ଡେ ରହିବ ଇଏ।
କେତେ ଚାଲିଛି?
50,000 କିଲୋମିଟର ଚାଲିଛି।
ଫାଷ୍ଟ ଓନର ନା? କଣ୍ଡିସନ୍ ଭଲ ଅଛି?
ହଁ, ଗୁଡ୍ କଣ୍ଡିସନ୍ ଅଛି। ଏ ୱାରେଣ୍ଟି ସାର୍ଟିଫାଇ ଗାଡ଼ି ଅଛି ଏଇଟା, ଇଞ୍ଜିନ୍, ଗିୟର ୱାରେଣ୍ଟି ରହୁଛି ଗାଡ଼ି।
6 ମାସ ନା ବର୍ଷେ?
ବର୍ଷେ।
ବର୍ଷେ ରହୁଛି।
ବର୍ଷେ।
ଆଉ ଆମର କହିବା ଅଏଲ୍ ହରିକା ଚେଞ୍ଜ କରାଇ ଦିଆ?
ଆଜ୍ଞା।
Hyundai ଗାଡ଼ିରେ?
ହୁଣ୍ଡାଇ ଗାଡ଼ିରେ engine oil, oil filter, air filter change କରିକି ଦେଉଛୁ।
5 80?
ହଁ, 5 ଅଛି।
ଡିପି କେତେ ଲାଗିବ ଭାଇ?
ଡିପି 2 ଲାକ୍ସ ଦେଲେ ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା ଆଉଛି?
ରେଟ୍ ରିଡ୍ୟୁସିଂରେ କଲେ ଆମର ସେଇ 13.5 କି 14% ଭିତରେ ରହୁଛି, ଆଉ ଫ୍ଲାଟ୍ ନେଲେ 8% ରହୁଛି ଆଉ।
ଫାଇନାନ୍ସ ସବୁ ଜିଲ୍ଲାରେ ହେବ ଭାଇ?
ହଁ, ଫାଇନାନ୍ସ ହେଉଛି।
ଯାହାର ଗୋଟେ 15-20 ହଜାର ଟଙ୍କା ଇନକମ୍, ତାର ଫାଇନାନ୍ସ ହେବ?
ଫାଇନାନ୍ସ ଆମେ କରିକି ଦେଉଛୁ। ଭଲ ହେଲେ ପ୍ରୋଫାଇଲ୍ ତାଙ୍କର ଠିକ୍ ଥିବା ଦରକାର, କେଉଁଠି ବାକି ବଗର ଏସବୁ ନ ରଖିଥିବ, ତାଙ୍କର ଏସବୁ ନ କ୍ଲିୟର ଥିଲେ ହେଇପାରୁନି।
ଆଉ ଆପଣଙ୍କର ଦେଖନ୍ତୁ, ଯଦି ଫାଇନାନ୍ସ ଯଦି ହବାକୁ ଅସୁବିଧା, ଟିକେ ଡିପି ବଢ଼େଇଦେଲେ ହେଇଯାଇପାରେ, ନାଇଁ କି?
ଆଜ୍ଞା।
ରେଡ୍ କଲର୍ i20 ଅଛି, ଏଇଟା କୋଉ ମଡ଼େଲ, ସ୍ପୋର୍ଟସ୍ ନା ମ୍ୟାଗନା?
ସ୍ପୋର୍ଟ ନାହିଁ, ଏଇଟା ସ୍ପୋର୍ଟସ୍ ମଡ଼େଲ୍ ଅଛି, ଏଇଟା 2016ର।
16?
2016ର।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ।
ଚାଲିଛି କେତେ 16 ଗାଡ଼ି?
ଏ 74,000 କିଲୋମିଟର ଚାଲିଛି।
74?
ଆଜ୍ଞା।
ଗାଡ଼ି ଫାଷ୍ଟ ଓନର୍ ନା?
ଫାଷ୍ଟ ଓନର୍ ଅଛି।
ଇଏ ରେଟ୍ କେତେ?
ଇଏ ବି ସାର୍ଟିଫାଇ ଗାଡ଼ି ଅଛି। ଇଏ ବି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଆମର ଗାଡ଼ି ଦେବୁ, ଇଣ୍ଟେରିୟର, ଏକ୍ସଟେରିୟର କରିକି ଗାଡ଼ି ଦେଉଛୁ। ଆଉ ପ୍ରାଇସ୍ ରଖିଛୁ 4,85,000।
4 85?
ଆଜ୍ଞା।
ଆଉ କିଛି କଟିବ?
ଆସନ୍ତୁ, ଫିଜିକାଲି ଦେଖନ୍ତୁ ଗାଡ଼ିର କ'ଣ କଣ୍ଡିସନ୍ ଅଛି, ୱାରେଣ୍ଟି କ'ଣ ଦେଉଛୁ, ତାପରେ ଆପଣ କେତେ ଆପଣଙ୍କୁ ଆମର ହେଇପାରିବ।
ଏ 80,000, ଲକ୍ଷେ ଦେଲେ ହେବ?
ଲକ୍ଷେ ଦେଲେ ଫାଇନାନ୍ସ ହେଉଛି, ପ୍ରୋଫାଇଲ୍ ନେଇକି ଫାଇନାନ୍ସ ହେଉଛି। ଆପଣ ଯେଉଁ ଟାଇପ୍ର ପ୍ରୋଫାଇଲ୍ ଦେଖେଇବେ ଦେଇକି ସେଇ ଟାଇପ୍ର ଗାଡ଼ି ହେବ।
ଏ 2-3 ବର୍ଷ ଫାଇନାନ୍ସ ହେବ ବୋଧେ?
କାହିଁ 2-3 ବର୍ଷ? 5 ଇୟର୍ସ ହେଇପାରିବ ନା।
16 ଗାଡ଼ି ହେଇଯିବ 5?
10 ବର୍ଷ ଭିତରେ ଆମର ଫାଇନାନ୍ସ ହେଉଛି। ଏଇଟା କେତେ ବର୍ଷ ଲାଗି? 16 ଆରାମସେ ଫାଇନାନ୍ସ ହେଇପାରିବ, କିଛି ଅସୁବିଧା ଆଜ୍ଞା।
ହେଇଯିବ ନା? ତାପରେ ଏକ୍ସେଣ୍ଟ ଅଛି ଆପଣଙ୍କର 16 ନା କେବେ?
ହଁ, 16ର।
କମର୍ସିଆଲ ନମ୍ବର ଅଛି, 7499 ଅଛି, ଡିଜେଲ?
ଡିଜେଲଟା।
ଡିଜେଲ କେଉଁ ମଡ଼େଲ, ଏସ୍, ଏସ୍ ଏକ୍ସ କ'ଣ ଅଛି?
ନା, ଏସ୍ ଏସ୍ ଅଛି ମଡ଼େଲଟା।
ଗାଡ଼ି କେତେ ବର୍ଷ ହେଲାଣି ଭାଇ?
2016ର।
ଚାଲିଛି?
ଚାଲିଛି, 90,000 କିଲୋମିଟର ଚାଲିଛି।
ଫାଷ୍ଟ ଓନର୍ ନା?
ଆଜ୍ଞା।
କମର୍ସିଆଲ ପେପର ସବୁ ଅପଡେଟ୍ ଅଛି?
ପେପର ସବୁ, ହଁ, ପରମିଟ୍, ଫିଟନେସ୍, ପେପର ତ କାମ ଦାୟିତ୍ୱ ଆମର, ଆମେ ଓନରସିପ୍।
1200 ସିସି ଡିଜେଲ ନା 1100?
ଇଏ 1200 ସିସି ଡିଜେଲ।
ଇଞ୍ଜିନ୍ ଭଲ ଅଛି?
ଇଞ୍ଜିନ୍ ଗୁଡ୍ କଣ୍ଡିସନ୍ ଅଛି।
ଟର୍ବୋ ଫର୍ବୋ କାମ ନାହିଁ ତ?
ନା, ଆମେ ପ୍ରୋବ୍ଲେମ୍ ଗାଡ଼ି ଗୁଡ଼ା ରିସିଭ୍ କରୁନୁ।
ବମ୍ପର ଫମ୍ପର ଭାଇ କରିକି ଦେବେ, ଟଚ୍ କରିକି?
ହଁ, କରିକି ଦେବା।
ରେଟ୍ କେତେ ଅଛି ଭାଇ?
ଇଏ 2,85,000।
2 85?
ହଁ।
ଡିଜେଲ ଏକ୍ସେଣ୍ଟ?
ହଁ।
ଆଉ ଫାଇନାନ୍ସ କେତେ ଭାଇ କମର୍ସିଆଲ ଗାଡ଼ି?
ଫାଇନାନ୍ସ ହେଇପାରିବ, 2 ଲକ୍ଷ ଆରାମସେ ହେଇପାରିବ। 16ର ଗାଡ଼ି ଅଛି, ଆରାମସେ। ଆମେ 14ର ଗାଡ଼ି ବି ଫାଇନାନ୍ସ କରିକି ଦେଉଛୁ।
70-80 ହଜାର ଦେଲେ ହେଇଯିବ?
ହଁ, ହେଇଯିବ।
କେତେ ବର୍ଷ ହେବ?
ଇଏ ବି 3-4 ବର୍ଷ ହେବ।
ଆରେ ଅଧା ଭାଇ ଡିପି ଦେଇଦେଲେ କେତେ ଇଏମ୍ଆଇ ଆସିବ ଏକ୍ସେଣ୍ଟ ଡିଜେଲ?
EMI ଆମର କେତେ ଟଙ୍କା ଲୋନ୍ ନେଉଛନ୍ତି, ସେଇ ହିସାବରେ।
Average ଗୋଟେ? ନା, ଅଧା ଡାଉନ୍ ପେମେଣ୍ଟ ଦେଇଦେଲେ ଗାଡ଼ିର ପ୍ରାଇସିଂର?
ସେ 5,000 ଭିତରେ ମାସକୁ ଆସିଯିବ।
ହେଇଯିବ ନା?
ଆଜ୍ଞା।
ଆପଣ ଓଲା ଉପରେ ବି ଲଗେଇ ପାରିବେ।
ଲଗେଇ ପାରିବେ,
କମର୍ସିଆଲ ନମ୍ବର ଅଛି। ଆଉ ଯଦି ଆପଣଙ୍କର ଦରକାର ଭର୍ନା, ହ୍ୱାଇଟ୍ କଲର୍ ଅଛି, OD 20, 9749 ଅଛି ଗାଡ଼ି। ଆମର ଫାଷ୍ଟ ଓନର ଥିଲା ନା କ'ଣ ଅଛି ଭାଇ ଏଇଟା?
ଫାଷ୍ଟ ଓନର ଅଛି, 2017 ମଡ଼େଲ, ଡିଜେଲର ଟପ୍ ମଡ଼େଲ ଅଛି।
ଡିଜେଲ SX ନା?
SS। ଇଏ ବି ଡକ୍ଟର ଗାଡ଼ି ଗୋଟେ ଥିଲେ। ଆଙ୍କ ଭଲ ଗୁଡ୍ କଣ୍ଡିସନ୍ ଗାଡ଼ି ଅଛି।
ଚାଲିଛି କେତେ ଭାଇ, ଫାଷ୍ଟ ଓନର?
ଇଏ ବି 80,000 ଭିତରେ ଚାଲିଛି।
17?
ଆଜ୍ଞା।
ଇଞ୍ଜିନ୍ ସବୁ ରେଡ଼ି?
ହଁ।
Clutch plate change ହବ ତ?
ନାଇଁ, ଇଏ ସାର୍ଟିଫାଇ ଗାଡ଼ି ଅଛି, ପୁରା ଭେରି ଗୁଡ୍ କଣ୍ଡିସନ୍ ଅଛି।
ଇଏ ରେଟ୍ କେତେ, 17 ଡିଜେଲ?
ଇଏ 6,85,000 ରଖିଛୁ।
6.50?
ଆଜ୍ଞା।
ଫାଇନାନ୍ସ ବି ହେଇଯିବ 4-5 ବର୍ଷ ଆରାମସେ।
ହଁ।
ଆଉ ଗାଡ଼ି ଆମର ସସ୍ପେନ୍ସନ୍ କାମ ଭାଇ?
କୌଣସି ପ୍ରକାର ଗାଡ଼ି ରଖା ନାହିଁ, ସାର୍ଟିଫାଇ ଗାଡ଼ିରେ କୌଣସି କାମ ନଥାଏ।
ଏସି, ଗ୍ୟାସ୍ ଫ୍ୟାସ୍ କିଛି?
ସବୁ ଅଛି, ସବୁ ରେଡ଼ି ଅଛି।
ସବୁ ready? ଆଉ ନୂଆ ଭର୍ନା ଦରକାର ବି ଅଛି, ଗୋଟାଏ ନୁହଁ, ଯୋଡ଼ାଏ ଅଛି। ଭୁବନେଶ୍ୱର ଗାଡ଼ି, 6013। ଏଇଟା ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ପେଟ୍ରୋଲ ଅଛି, 2019ର।
ପେଟ୍ରୋଲ?
ପେଟ୍ରୋଲ, 2019ର। ଇଏ ସାର୍ଟିଫାଇ ଗାଡ଼ି ରହିବ, ୱାରେଣ୍ଟି ଇଞ୍ଜିନ୍ ଗିୟର ଉପରେ ରହୁଛି। ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଆମେ ଗାଡ଼ି ଦେଉଛୁ। ଆଉ ଗାଡ଼ି ଦେଲା ତ ଇଣ୍ଟେରିୟର ଏକ୍ସଟେରିୟର ଗାଡ଼ି କରିକି ଦେଉଛୁ। ଆଉ ପ୍ରାଇସ୍ ରଖିଛୁ 7,55,000।
7.55, 19ର ଭର୍ନା।
19ର ଭର୍ନା।
ପେଟ୍ରୋଲ ମାନୁଆଲ ଅଛି?
ପେଟ୍ରୋଲ ମାନୁଆଲ ଅଛି।
30% ଡିପି ଲାଗିବ ନା କେତେ?
ହଁ, 30% ଦେଲେ।
ମାଇଲେଜ କେତେ ଅଛି ଭାଇ ଭର୍ନା ପେଟ୍ରୋଲ?
ଭର୍ନା 17-18।
ଗାଡ଼ି ଭଲ ପଡ଼ିବ ଭାଇ?
ଗାଡ଼ି ଭଲ ପଡ଼ିବ।
ବନେଟଟା ଭାଇ କରିକି ଦେବେ?
ହଁ, ବନେଟ୍ କରିକି ଦେବୁ।
ତା ପାଖରେ ଆଉ ଗୋଟେ ବି ହ୍ୱାଇଟ୍ କଲର୍ ଅଛି। ଏଇଟା କୋଉ ମଡ଼େଲ ଅଛି ଭାଇ?
ଇଏ 20ର, ଇଏ ବି ସେଇ ଟପ୍ ଭର୍ସନ୍ ଅଛି, ସେମ୍ ମଡ଼େଲ।
ପେଟ୍ରୋଲ?
ହେଲେ ସେଇଟା 19ର, ଏଇଟା 20ରେ ରହୁଛି।
ଆର ରେଟ୍ କେତେ ଅଛି?
ଆର ଏଟା 8 ଲକ୍ଷ 20 ରଖିଛୁ।
ଚାଲିଛି କେତେ? 70 80 ଚାଲିଛି କେତେ?
ହଁ, ଇଏ 54 ଚାଲିଛି।
54 ଅଛି ଆଉ ରେଟ୍ ଅଛି 8.20।
ଆଜ୍ଞା।
ଫାଇନାନ୍ସ ଆମ 4-5 ବର୍ଷ ହେବ। ପ୍ରୋଫାଇଲ୍ ଦେଖିକି ଆପଣ ଆଗ ଦେଖନ୍ତୁ, ଆପଣଙ୍କୁ କେଉଁ ଗାଡ଼ି ଦରକାର, ସେଡାନ୍ ଦରକାର, ହ୍ୟାଚବ୍ୟାକ୍ ଦରକାର, ଯେଉଁ ରିକ୍ୱାରମେଣ୍ଟ ରହୁଛି ସେଇ ହିସାବରେ ଗାଡ଼ି ଦିଅନ୍ତୁ। ସର୍ଭିସିଂ କଷ୍ଟ କେତେ ଆସୁଛି ନା ପେଟ୍ରୋଲ?
6-7 ହଜାର ହେଇଯିବ।
ହେଇଯିବ ନା?
ଆଜ୍ଞା।
ତାପରେ ଆପଣ ହୁଣ୍ଡାଇ କ୍ରେଟା ଅଛି ବ୍ଲାକ୍ କଲର୍ରେ, OD 21 F 8863, diesel top model.
ଡିଜେଲର top model, 2017ର। ହଁ।
ଚାଲିଛି?
ଚାଲିଛି 90,000 କିଲୋମିଟର।
ଫାଷ୍ଟ ଓନର ନା?
First owner.
Rate କେତେ ଅଛି ଭାଇ?
ଇଏ 7 ଲକ୍ଷ 90 ରଖିଛୁ।
17, 790, diesel top model.
ଆଜ୍ଞା।
First owner.
ଆଜ୍ଞା।
ଗାଡ଼ିରେ ଏକ୍ସଟ୍ରା ଖର୍ଚ୍ଚ କିଛି ଭାଇ?
ନା, କୌଣସି ପ୍ରକାର ଖର୍ଚ୍ଚ ନାହିଁ। ଗାଡ଼ିରେ ତ କଣ୍ଡିସନ୍ ଦେଖୁଥିଲେ, ଆମର ପଲିସ୍ ଇଣ୍ଟରିୟର ଦେଖେଇଦେଲେ ଆମେ ଦେଖିବୁ।
ବ୍ୟାକ୍ କମ୍ପ୍ରେସର ହରିକା?
ନାଇଁ, ସେସବୁ ଗାଡ଼ି ଆମେ କାହିଁ ରଖିବୁ? ଏଭଳିଆ କଣ୍ଡିସନ୍ ହେଲେ ଆମେ କାହିଁ ଗାଡ଼ି ରଖିବୁ?
ଯେହେତୁ ସାର୍ଟିଫାଇଡ୍ ପ୍ରି ଓନ୍ଡ ଗାଡ଼ି ରହୁଛି ଆପଣଙ୍କର ଉତ୍କଳ ଅଟୋମୋବାଇଲ୍ସର।
ଆଜ୍ଞା।
ଏଠି ହୁଣ୍ଡାଇ ଟୁସନ୍ ଗୋଟେ ଅଛି ଆପଣଙ୍କର ଗ୍ରେ କଲର୍।
2017ର ଗ୍ରେ କଲର୍ ରହୁଛି ଧରିକି, ଡିଜେଲ ଭର୍ସନ୍, ଟପ୍ ଭେରିଆଣ୍ଟ ବି ଅଛି। ଏଇଟା ଆମେ ଭଲ ପ୍ରାଇସ୍ରେ ଆମେ ଚାହୁଁଛୁ ଆମେ ଗାଡ଼ି।
ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଅଟୋମେଟିକ୍ ଅଛି।
Diesel automatic?
Diesel automatic.
17ର, କେତେ ଚାଲିଛି ଭାଇ?
ଇଏ ବି ସେଇ 90,000 କିଲୋମିଟର ଖଣ୍ଡେ ଚାଲିଛି।
ଫାଷ୍ଟ ଓନର ନା?
ଆଜ୍ଞା।
କେତେ ରେଟ୍ ରଖିଛନ୍ତି ଏଇଟା?
ଆମେ 11,20,000 ରଖୁଛୁ।
17?
ଆଜ୍ଞା।
କ୍ରେଟା ପ୍ରାଇସିଂରେ ଟୁସନ୍ ମିଳିଯିବ ନାଇଁ?
କ୍ରେଟା ପ୍ରାଇସ୍ରେ ଟୁସନ୍ ପାଇଯିବେ।
ଏ ଡେମୋ ଗାଡ଼ି ଥିଲା ନା ପର୍ସନାଲ?
ନାଇଁ, ପର୍ସନାଲ ଏକ୍ସଚେଞ୍ଜ ଗାଡ଼ି ଅଛି।
ଆଉ ଆପଣ ଆସିକି କଥା ହୁଅନ୍ତୁ। ଡିଜେଲ ଅଟୋ ଟୁସନ୍ ଆପଣ ଦରକାର ଥିଲା ଡିଜେଲ, ପାଖାପାଖି ଇୟର ପାଖାପାଖି ତ ହେଇଗଲାଣି, 7 ବର୍ଷ ପାଖାପାଖି ହବ ଏଇ ବର୍ଷ। ଆସିକି ଦେଖନ୍ତୁ, ଯଦି କଣ୍ଡିସନ୍ ଭଲ ହେଲେ ଆଗକୁ ପ୍ରୋସିଡ୍ କରିବେ। ମାଇଲେଜ କେତେ, 10-11 ଆସିବ?
ଅଧିକ ଆସିବ। ଇଏ ଡିଜେଲ ଭର୍ସନ୍ ଅଛି ମାନେ ଇଏ ଅଧିକ ଆସିବ, 17-18ଠୁ କମ୍ ଆସିବ।
ଅଟୋମେଟିକରେ?
ହଁ।
ତାପରେ ଆପଣଙ୍କର XUV 300 ଦେଖିପାରୁଥିବେ, TGDI ଅଛି। ଆପଣଙ୍କ ଯେଉଁ ନର୍ମାଲ XUV 300 petrol, ସେଇଟା ନୁହଁ, ଏଇଟା ଆମର ଏକ୍ସଟ୍ରା ଟର୍ବୋ ଆସିବ। ଭୁବନେଶ୍ୱର ଗାଡ଼ି ଅଛି, 20, 21, 22 କେବେ?
ନା, 22ର ଗାଡ଼ି, ପେଟ୍ରୋଲ ରହିବ, W8 ଗାଡ଼ିଟା ଟପ୍ ମଡ଼େଲ।
Sunroof ସାଙ୍ଗରେ?
ହଁ, ସନରୁଫ୍ ସାଥିରେ ଆଠଟା ଏୟାର ବ୍ୟାଗ୍ ରହିବ।
ଆଠଟା?
ହଁ, ପ୍ରୋଜେକ୍ଟର ଲ୍ୟାମ୍ପ, ପୁସ୍ ବଟନ୍, ଆଲୟ ହ୍ୱିଲ୍ ସବୁ ରହିବ ଏଇଟା।
ଚାଲିଛି ଭାଇ? ଚାଲିଛି?
ଇଏ ବି ସେଇ 30,000 କିଲୋମିଟର ଚାଲିଛି।
Manual ଅଛି ନା?
ଆଜ୍ଞା, ଏଇଟା 22 ଲାଷ୍ଟର ଗାଡ଼ି ରହିବ, 22 ଡିସେମ୍ବର ଗାଡ଼ି ରହିବ।
ଏବେ ଜଷ୍ଟ ବର୍ଷେ ହେଇଛି।
ହଁ।
ବର୍ଷେ 2 ମାସ ଖଣ୍ଡେ ହବ ଆଉ।
ହଁ।
14 ମାସର ଗାଡ଼ି, ରେଟ୍ କେତେ ଅଛି?
ଇଏ ଆମେ 10 ଲକ୍ଷ 30 ରଖିଛୁ।
10.30?
ଆଜ୍ଞା।
ଆଉ ଖସିବ କ'ଣ?
ନର୍ମାଲି ନେଗୋସିଏସନ୍, ଆମେ ସୋରୁମ୍ରେ ନର୍ମାଲ ପ୍ରଫିଟ୍ କରିକି ଗାଡ଼ି ଦେଉଛୁ, ବେଶୀ କିଛି ପ୍ରଫିଟ୍ ରଖୁନୁ।
ଆମର ଭାଇ, ଏଇ ଯେଉଁ ପାଖାପାଖି ଗାଡ଼ି ଗୁଡ଼ା ଲୋକ କୁହନ୍ତି ଭାଇ, କ'ଣ ମେଜର ଫେଜର ପ୍ରୋବ୍ଲେମ୍ ଆସିଛି କି କ'ଣ?
ମେଜର ପ୍ରୋବ୍ଲେମ୍ ଗାଡ଼ିର ତ 5 warranty, first 3 years warranty ରହୁଛି, ସେଟା ୱାରେଣ୍ଟିରେ ସବୁ କିଛି କରିଦେବେ। ଆଉ ମେଜର ପ୍ରୋବ୍ଲେମ୍ କେଉଁଠୁ ଆସିବ?
ଆଉ ଆମର କ'ଣ ଏକ୍ସଚେଞ୍ଜ ଗାଡ଼ି ସବୁ ଏଇଟା ରହୁଛି?
ଏଠି ସବୁ ଏକ୍ସଚେଞ୍ଜ ଗାଡ଼ି।
ଉତ୍କଳ ମୋବାଇଲ ଆପଣଙ୍କର ମହିନ୍ଦ୍ରା ଦେଖିବାକୁ ମିଳିବ, ହୁଣ୍ଡାଇ ଦେଖିବାକୁ ମିଳିବ, ସବୁ ଗାଡ଼ି ଭେରାଇଟି ଦେଖିବାକୁ ମିଳିବ। ଉତ୍କଳ ଅଟୋମୋବାଇଲ ସାର୍ଟିଫାଇଡ୍ ଗାଡ଼ି ଷ୍ଟକ୍ ୟାର୍ଡ଼ରେ। ଫାଇନାନ୍ସ କେତେ ପରସେଣ୍ଟ ହେବ ଏଇଟା?
30% ଦେଇଦେଲେ ଆମେ।
14 ଆସୁଛି ମାଇଲେଜ, 14-15?
ହଁ, ଅଛି।
ପାୱାରଫୁଲ୍ ଗାଡ଼ି ଦରକାର କମ୍ପାକ୍ଟ SUV ସାଙ୍ଗରେ, ଆଉ ଆପଣଙ୍କର ଗାଡ଼ି ଆପଣଙ୍କର କହିବା ରଫ୍ ଆଣ୍ଡ ଟଫ୍ ଦରକାର, ମଜବୁତ ସାଙ୍ଗରେ ପାୱାର ଦରକାର, ଦେଖାଯିବା ବି ଭଲ ଦରକାର, ସିଙ୍ଗିଲ୍ ଅପସନ୍ ଆପଣଙ୍କର ମହିନ୍ଦ୍ରା XUV 300, ପୁଣି ନୂଆ ମଡ଼େଲର ଅଛି ଆପଣଙ୍କର, ନାଇଁ କି ଭାଇ?
ଆଜ୍ଞା।
ଆଠଟା ଏୟାର ବ୍ୟାଗ୍ ଅଛି।
ଆଠଟା ଏୟାର ବ୍ୟାଗ୍ ରହୁଛି।
ତାର ବଜେଟ୍ ପୁରା ଦରକାର ଅଛି ଗାଡ଼ି, ୱାଗନର VXI ଅଛି ନା କ'ଣ ଅଛି ଏଇଟା?
ହଁ, ୱାଗନର VXI ଅଛି, 2016 ମଡ଼େଲ ରହୁଛି।
16ର?
ଆଜ୍ଞା।
0661 VXI, first owner ନା?
ଆଜ୍ଞା।
ଚାଲିଛି କେତେ ଭାଇ 16ର?
ଇଏ ସେଇ 50,000 ଚାଲିଛି। ଭେରି ଗୁଡ୍ କଣ୍ଡିସନ ଗାଡ଼ି ଅଛି ଗାଡ଼ି।
ଆକ୍ଚୁଆଲି ମାଇଲେଜ କେତେ ୱାଗନର ଗୁଡ଼ା?
ୱାଗନର 20 ଟୁ ଏବଭ ଆସୁଛି ପଛେ, ତାଠୁ କମ୍ ଆସୁନି। ଆପଣ ଯେଉଁଠି ବି ଇଏ କରନ୍ତୁ, ଦେଖିବେ ସେଇ କଣ୍ଡିସନ ଆସୁଛି।
ରେଟ୍ କେତେ ରଖିଛନ୍ତି 16ର?
3 ଲକ୍ଷ 40 ରଖିଛୁ।
3.40?
ଆଜ୍ଞା।
ଟିକେ ଅଧିକ ଲାଗୁନି?
ଆପଣ ଆସନ୍ତୁ, ଆସ୍କିଂ ପ୍ରାଇସ୍ କହିଲୁ, ଆମର ଯେଉଁଟା ଅଛି, ଯେଉଁଟା ଇଏ ହେବ ସେଇଟା କରିବେ।
ତିନି ତଳକୁ ଆସିବ?
ନାଇଁ, ଏତେ ଆମର ମାର୍ଜିନ୍ ରୁହେନି। ଆପଣ ଯଦି କହିବେ ଆମକୁ କେତିକିରେ, କଷ୍ଟମର ସହିତ ବି କଥା ହେଇପାରିବେ, କେତେ ଦେଇଛନ୍ତି, କେତେରେ ଆମେ ଦେବୁ।
ଡିପି ତଥାପି କେତେ ଲାଗିବ ଭାଇ?
ଆମେ ଭଲ କଣ୍ଡିସନରେ ବି ଗାଡ଼ି କଷ୍ଟମରକୁ ଇଏ ଡିମାଣ୍ଡ।
ଇଏ ଆମର ଭାଇ ଡିପି କେତେ ଲାଗିବ?
ଇଏ ବି 1 ଲାଖ ଦେଲେ ହେଇଯିବ ଆଉ।
ଲକ୍ଷେ?
ଆଜ୍ଞା।
ଏସି ସବୁ ରେଡ଼ି?
ଆଜ୍ଞା।
ଖରାଦିନ ତ ଅଲରେଡ଼ି ଆଇଲାଣି ଭାରି ଆଉ।
ହଁ।
ଏଠି ଆପଣ ୱାନ୍ ନମ୍ବରରେ ସାଣ୍ଟ୍ରୋ ଅଛି ଗୋଟେ। 3921, ଏଇଟା କେତେ ବର୍ଷ ହେଲାଣି?
ଏଇଟା 2010 ଲାଷ୍ଟର ଗାଡ଼ି ରହୁଛି।
ଜିଙ୍ଗ ମଡ଼େଲ?
ହଁ, ଜିଙ୍ଗ ମଡ଼େଲଟା।
ଏ ମାଇଲେଜ କେତେ, 15 ଖଣ୍ଡେ ଆସିବ?
15 ଖଣ୍ଡ ମାଇଲେଜ ରହୁଛି।
ସବୁ ଏସି, ସସ୍ପେନ୍ସନ୍ ସବୁ ଭଲ ଅଛି?
ସବୁ ଭଲ ଅଛି।
ରେଟ୍?
ଆର 1,10,000 ରଖିଛୁ।
1,10,000। ଗୋଟା ପୁରା ଫାଇନାଲ କରିଦେଉନାହାନ୍ତି, ଲୋକ ଆସି ନେଇଯିବ, ଆଉ ନେଗୋସିଏସନ୍ କ'ଣ କରିବେ?
ଆମେ ସବୁବେଳେ କମ୍ ପ୍ରାଇସ୍ରେ ହିଁ ଆମେ କହୁ, ବେଶୀ କିଛି ଇଏ କହୁନାହିଁ। 5-10 ହଜାର ଭିତରେ ଇଏ କରିକି ଫାଇନାଲ୍ କରିଦେବୁ।
1,10,000। ଇଏ ଓନରସିପ୍ଟା ଏକ୍ସଟ୍ରା?
Ownership extra.
Insurance ଗାଡ଼ି ସାଙ୍ଗରେ ମିଳିବ?
ଇନ୍ସୁରାନ୍ସ ଗାଡ଼ି ସେଥିରେ ମିଳିବ, ହେଲେ ଓନରସିପ୍ଟା ଏକ୍ସଟ୍ରା ରହୁଛି।
1,10,000, 2010ର ଅଛି।
ଆଜ୍ଞା।
ହୁଣ୍ଡାଇ ସାଣ୍ଟ୍ରୋ ଜିଙ୍ଗ ମଡ଼େଲ ନାଇଁ? ଓନର କେତେ ଥିଲା?
First owner.
First owner ଅଛି?
ଆଜ୍ଞା।
ତାପରେ ହୋଣ୍ଡା ବ୍ରିଓ ଅଛି, କଟକ ଗାଡ଼ି, 1771, ଆମର ପେଟ୍ରୋଲ, ଭି ମଡ଼େଲ, VX କ'ଣ ଏ ଯେଉଁ କ'ଣ ଅଛି ଏଇଟା?
ସେଇ ଭି ମଡ଼େଲ ରହୁଛି।
ଭି ମଡ଼େଲ?
ହଁ।
ଗାଡ଼ି କେବେ କାର ଭାଇ?
ନାଇଁ, ଭି ନାଇଁ, ସରି, ଏସ୍ ମଡ଼େଲ ରହୁଛି।
ଏସ୍ ମଡ଼େଲ।
ଆଜ୍ଞା।
କେବେ କାର ଭାଇ?
ଏଇଟା 2014ର।
First owner?
Second.
Second. ଚାଲିଛି କେତେ?
ଏଇଟା 60,000 କିଲୋମିଟର ଚାଲିଛି।
ପେଟ୍ରୋଲ ମାଇଲେଜ କେତେ ଆସୁଛି ଭାଇ?
ପେଟ୍ରୋଲ ମାଇଲେଜ ସେଇ 17-18 ଖଣ୍ଡେ ରହୁଛି।
ରେଟ୍ କେତେ ଅଛି?
2 ଲକ୍ଷ 40 ରଖିଛୁ ପ୍ରାଇସ୍।
2.40?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି 70-80 ହଜାର ଦେଲେ।
2 ବର୍ଷ, 2.5 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ନା 14?
ନାଇଁ, 3 ବର୍ଷ ହେଇପାରିବ।
3 ବର୍ଷ ହେଇଯିବ। 2.40 ନା କେତେ?
2.40 କହିଲେ।
2.40। ଆପଣଙ୍କ ଦରକାର ଛୋଟ ଗାଡ଼ି ଭିତରେ ହୋଣ୍ଡାର ଗୋଟେ ଭଲ ମାଇଲେଜ ବାଲା, ପାୱାର ବି 1200 ସିସି ଆପଣଙ୍କୁ ମିଳିବ, ଫୋର୍ ସିଲିଣ୍ଡର। ଆସିକି ଦେଖନ୍ତୁ, ଗୋଟେ ଥର କଥା ହୁଅନ୍ତୁ। ୱାଗନର ଏଠି ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ଅଛି। ଏଇଟା ଖାଲି ପେଟ୍ରୋଲ ନା LPG, CNG?
LPG ଅଛି।
LPG WagonR.
ଆଜ୍ଞା।
କେବେକାର?
2009ର ଗାଡ଼ି ରହୁଛି, ପେଟ୍ରୋଲ ଭର୍ସନ, CNG ବି ମିଶିକି ରହୁଛି।
RR ହେଇଯାଇଛି ନା ହବ?
ନାଇଁ, RR ହେଇନି, ଆହୁରି ଅଛି, 6 ମନ୍ଥ ଅଛି।
6 ମାସ?
6 ମାସ ଅଛି ଗାଡ଼ି।
କେତେ ଚାଲିଛି ଏଇଟା?
ଏଇଟା ସେଇ 70,000 ଖଣ୍ଡେ।
ଓନର?
ଫାଷ୍ଟ ଓନର ଅଛି।
ରେଟ୍?
1,15,000 ରଖିଛୁ ପ୍ରାଇସ୍। ଆସିଲେ ଆସ୍କିଂ ପ୍ରାଇସ୍ଟା କହିଲେ, ଆସିଲେ ଆପଣ କ'ଣ ନେଗୋସିଏସନ୍ କରିବେ।
ନେଗୋସିଏସନ୍ ହବ?
ଆଜ୍ଞା।
କେତେ ହବ ଯେ?
10-12 ହଜାର ଡିସକାଉଣ୍ଟ ଆମେ କରିକି ଗାଡ଼ି ଦେଉଛୁ। ଆମେ ବେଶୀ କିଛି ପ୍ରଫିଟ୍, ନର୍ମାଲ୍ ପ୍ରଫିଟ୍ରେ ଗାଡ଼ି ଦେଉଛୁ। ଆପଣ ଆସନ୍ତୁ, ଦେଖିବେ ଦେଖିକି କେଉଁ ଭଳିଆ ଗାଡ଼ି କଣ୍ଡିସନ୍।
90 କରୁନାହାନ୍ତି।
90ରେ ଆମେ 5,000 7,000 ରଖିଛୁ। ଆପଣ ଆସିକି ଡାଇରେକ୍ଟ ପରଚେସ୍ ପ୍ରାଇସ୍ଟା।
LPG fitting ଭଲ ଅଛି?
ହଁ, କୋନ୍ କଣ୍ଡିସନ୍ ଅଛି।
ତା ପାଖରେ ଆପଣଙ୍କର ଅଛି ଆଲକାଜାର, ହ୍ୱାଇଟ୍ କଲର୍ର।
ଏଇଟା ଉତ୍କଳ ହୁଣ୍ଡାଇର ଡେମୋ କାର୍ ଅଛି, ଆଲକାଇଜର।
ପେଟ୍ରୋଲ ନା କ'ଣ ଅଛି ଭାଇ?
ପେଟ୍ରୋଲର, 2021ର ଟପ୍ ଭେରିଏଣ୍ଟ ଅଛି।
ଅଟୋମେଟିକ୍?
ଅଟୋମେଟିକ୍।
ଡେମୋ ଚାଲିଛି କେତେ ଭାଇ, ଡେମୋ ଗାଡ଼ି?
ସେଟା ଚାଲିଛି 15,700 ଖଣ୍ଡେ ଚାଲିଛି।
15,700?
ଆଜ୍ଞା।
ଆଉ ରେଟ୍ କେତେ ଅଛି ଭାଇ?
ତା ରେଟ୍ଟା ଅଛି 16 ଲକ୍ଷ ଟଙ୍କା ଅଛି।
16 ଲକ୍ଷ?
16 ଲକ୍ଷ। ଆପଣ ଆସନ୍ତୁ, ନେଗୋସିଏସନ୍ ତାର ହେଇପାରିବ।
21 ନା କେବେକାର?
ଏ 2021 ଜୁନ୍ର।
ଫଣ୍ଡିଂ ତାର 30%?
ହଁ, 30%।
ଦେଲେ ହବ ନା?
ଆଜ୍ଞା।
ଇନ୍ସୁରାନ୍ସ କରିବା ଭାଇ?
ଅପଡେଟ୍ ଅଛି।
ଅପଡେଟ୍ ଅଛି?
ଆଜ୍ଞା।
ମାଇଲେଜ କେତେ ଆସିବ?
ମାଇଲେଜ 14 ଖଣ୍ଡେ ଆସିବ।
12, 13? ଗଲା ତେଲ କେତେ ରହୁଛି ଗାଡ଼ିରେ?
ହଁ, ଗଲା।
ଯାଇ ଗୋଟେ ଟାଙ୍କି ଜାଗା?
ହଁ, ତେଲ ଆମେ ଦେଉଛୁ, ଗାଡ଼ିରେ ଟାଙ୍କି ପର୍ଯ୍ୟନ୍ତ ଦେଉଛୁ।
ଯାଇ ଟାଙ୍କି ବି ପାଖରେ ଅଛି।
ଆଜ୍ଞା। ଆଜ୍ଞା, ପାଖରେ ଆମେ ତେଲ ଦେଉଛୁ। ଗାଡ଼ିର କଷ୍ଟମର କୌଣସି ପ୍ରକାର ତକଲିଫ ଆମେ ଦଉନୁ।
ଲୋକ ଟେଷ୍ଟ ଡ୍ରାଇଭ୍ ବି କରୁଛନ୍ତି ନା?
ଟେଷ୍ଟ ଡ୍ରାଇଭ୍ କରୁଛନ୍ତି, ସବୁ କରୁଛନ୍ତି। ଆମେ ସବୁ ଏକ୍ସଚେଞ୍ଜ ସବୁ ବୁଝୁଛୁ।
ଏଠି ଗୋଟେ କ୍ରିମ୍ କଲର୍ ଆପଣ ଦେଖିପାରୁଥିବେ, ବଢ଼ିଆ କଲର୍ ଅଛି, ସିଲଭର କଲର୍ କହିପାରିବେ। ବାଲେନୋ ଅଛି, ଡେଲ୍ଟା, ଯେଟା କ'ଣ ଅଛି?
ଏଇଟା ଡେଲ୍ଟାଟା ଅଛି, 2017, ଫାଷ୍ଟ ଓନର ଅଛି ଗାଡ଼ି।
ପେଟ୍ରୋଲ ଡେଲ୍ଟା ନାଇଁ, ବାଲେନୋ?
ପେଟ୍ରୋଲ ଡେଲ୍ଟା।
ଚାଲିଛି ଭାଇ କେତେ?
80,000 କିଲୋମିଟର ଚାଲିଛି।
ସିଙ୍ଗଲ ଓନର ନା?
ଆଜ୍ଞା।
ରେଟ୍ କେତେ ଅଛି ଭାଇ 17?
ଇଏ 4 ଲକ୍ଷ 90 ରଖିଛୁ।
4.90?
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ନା, 2 ଲାକ୍ଷ ଦେଲେ ହେଇଯିବ।
2 ଲକ୍ଷ ଦେଲେ 3, 4, 4-5 ବର୍ଷ ହେଇଯିବ ନା?
ହଁ। ହଁ, 4-5 ବର୍ଷ।
ତଥାପି ଆମର କହିବା ଯେଉଁ ଭାଲୁଏସନ୍ ଟିମ୍ ଅଛନ୍ତି, ତାଙ୍କୁ କେତେ ସମୟ ଲାଗେ ଗାଡ଼ି ଗୋଟେ ଚେକ୍ କରି ରଖିବାକୁ?
2 ଘଣ୍ଟା ଖଣ୍ଡେ ଲାଗୁଛି ଖାଲି ଭ୍ୟାଲୁଏସନ୍ କରିବାକୁ। ତାର ଗାଡ଼ିଟାକୁ ମିନିମମ୍ 10-12 କିଲୋମିଟର ନିହାତି ଚଲାଉଛନ୍ତି ଗାଡ଼ିର।
ସବୁ ଜିନିଷ ଅଣ୍ଡର ବଡି।
ଅଣ୍ଡର ବଡି ସବୁ ଚେକ୍ ଚାକ୍ କରୁଛନ୍ତି କିଲୋମିଟର। ଫିର ଆମର ଫିଜିକାଲି ଗୋଟେ କଷ୍ଟମର ଯଦି କାଳେ କମେଇକି ଆସିଥିବ ଭାରି ବୋଲିକି ଆମେ ସିଷ୍ଟମରେ ବି ଚେକ୍ କରିକି ଗାଡ଼ି ରିସିଭ୍ କରୁଛୁ। ସବୁ ପ୍ରକାର ଓଭରଅଲ୍ ଚେକ୍ ଚାକ୍ କରିକି ଗାଡ଼ିଟାକୁ ରିସିଭ୍ କରୁଛୁ।
ତାପରେ ଆପଣଙ୍କ ପାଖରେ ସେମ୍ ଗାଡ଼ି କିନ୍ତୁ ଟୟୋଟା ଲୋଗୋ ସାଙ୍ଗରେ ଅଛି, ଗ୍ଲାଞ୍ଜା। ଆପଣ କ'ଣ ଭି ମଡ଼େଲ ନା କ'ଣ ଅଛି ଭାଇ?
ଗ୍ଲାଞ୍ଜା 2020ର ଭି ମଡ଼େଲ ଅଛି, ଟପ୍ ଭେରିଆଣ୍ଟ ଅଛି, ପୁସ୍ ବଟନ୍, ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ଲ୍ୟାମ୍ପ ସବୁ ରହୁଛି ଏ ଗାଡ଼ିରେ।
ଫାଷ୍ଟ ଓନର ନା?
ହଁ, ବଡ଼ ମ୍ୟୁଜିକ୍ ରହୁଛି। 20 ଲାଷ୍ଟର ଗାଡ଼ି ଅଛି।
କେତେ ଚାଲିଛି ଭାଇ?
ଇଏ ଚାଲିଛି 60,000 ଖଣ୍ଡେ ଚାଲିଛି।
ମାନୁଆଲ ଅଛି?
ମାନୁଆଲ ଅଛି।
ନା?
ଆଜ୍ଞା।
ରେଟ୍ କେତେ ଅଛି 20ର ଗ୍ଲାଞ୍ଜା?
6 ଲକ୍ଷ 50 ପ୍ରାଇସ୍।
6.5 ଲକ୍ଷ?
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ଆଜ୍ଞା।
ଫଣ୍ଡିଙ୍ଗ ଆପଣ ସେଇ ଦେଢ଼ ଦୁଇ ଧରିକି ଚାଲନ୍ତୁ।
ଆଜ୍ଞା।
ତଥାପି ଫାଇନାନ୍ସ ପ୍ରୋସେସ୍ ଯେଉଁ ଆପଣ ଦେଖୁଛନ୍ତି, ଆପଣ ଟିକେ ପଚାରିକି ଆସନ୍ତୁ ଭାଇ, ମୋ ଜିନିଷପତ୍ର ପେପର ବି ନେଇକି ଆସନ୍ତୁ ଭାରି।
ହଁ, କ୍ଲିୟର ହେଇଯାଆନ୍ତୁ।
ଫାଇନାନ୍ସ
ଏଇ ଗାଡ଼ିର ଆମେ ବି କଣ୍ଡିସନ ଆପଣଙ୍କୁ କଲ୍ରେ କହିଦେବୁ। ତାପରେ ଆପଣ ପ୍ରୋଫାଇଲ୍ ହେଇପାରିବ ଯଦି ଆପଣ ଆସନ୍ତୁ, ପୁଣି ଆପଣ ଆସୁଥିବେ
ଏତେ ବାଟରୁ, ହଁ, ସେଇଟା ଆପଣ ଦେଖନ୍ତୁ।
ଦେଖନ୍ତୁ।
କଥା ହେଇଯାଆନ୍ତୁ ଫୋନରେ, ଅନ୍ ଫୋନ୍ ଆପଣ କଥା ହୁଅନ୍ତୁ, ନହେଲେ ହ୍ୱାଟ୍ସଆପ୍ରେ ବି।
ଫୋନ୍ ହ୍ୱାଟ୍ସଆପ୍ରେ ବି ମେସେଜ୍ କରିଦିଅନ୍ତୁ। ପ୍ରାୟ ସବୁ ଫୋନ୍ କରିକି ଯେଉଁ ଫଟୋ ମାଗୁଛନ୍ତି, ହ୍ୱାଟ୍ସଆପ୍ରେ ବି ମେସେଜ୍ କରିଦେଲେ ବି ଆମେ ଫଟୋ ଦେଇପାରିବୁ। ଏଇ ଗାଡ଼ିର ଖାଲି ସ୍କ୍ରିନସଟ୍ ପଠାଇଦେବେ, ନହେଲେ ଗାଡ଼ିର ନମ୍ବର ନାଁ କହିଦେଲେ ଯଦି ଆମେ ଡିଟେଲ୍ ଆପଣଙ୍କୁ ପଠାଇ ପାରିବୁ।
ନମ୍ବର ଆପଣ କ୍ଲାରିଟି ସାଙ୍ଗେ ଦେଖିବା ପାଇଁ ତ ଭିଡ଼ିଓ ହେଉଛି। ଆଉ ଆସିକି ଆପଣ ଦେଖନ୍ତୁ, ଚଲାନ୍ତୁ। ତାପରେ ଯଦି ଫାଇନାନ୍ସ ଆପଣ ଦେଖିଲେ, କହିଲେ ଭାଇ ହଁ ହେଇପାରିବ, ଆସିକି ଦେଖନ୍ତୁ। ଆଉ ଦୂରରୁ ଆସୁଛନ୍ତି, ନମ୍ବର ପଚାରି ଦିଅନ୍ତୁ ଭାଇ, ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ। ଏଠି ୱାନ୍ ନମ୍ବର ଆଉ ଗୋଟେ i10 ଅଛି ଗ୍ରେ କଲର୍।
ଇଏ ବି 2011 ଲାଷ୍ଟର ଗାଡ଼ି, ସ୍ପୋର୍ଟସ୍ ମଡ଼େଲ ରହିବ, ଫାଷ୍ଟ ଓନର ଅଛି, ଭଲ ଗାଡ଼ି, ଗୁଡ୍ କଣ୍ଡିସନ୍ ଗାଡ଼ି ଅଛି। 1,45,000 ରେଟ୍ ରଖିଛି।
ଗୋଟେ ଲକ୍ଷେ ଦଶ ନା କେତେ ଥିଲା ଏଇଟା ଦଶର ନାଲିଟା?
ସେଇଟା ଲକ୍ଷେ ଚାଳିଶ କହିଲେ।
ଲକ୍ଷେ ଚାଳିଶ, ଏଇଟା ଲକ୍ଷେ ପଇଁଚାଳିଶ।
ହଁ, ଏଇଟା ମାନୁଆଲ ଅଛି, ସେଇଟା ଅଟୋମେଟିକ୍ ଅଛି।
ଇଏ ବି ଫାଇନାନ୍ସ ହବନି, କ୍ୟାସ୍ ଦେଇକି ନେବେ ନା?
ଆଜ୍ଞା।
କେତେ ଚାଲିଛି? 50 80 ଖଣ୍ଡେ ଚାଲିଛି?
80 ଖଣ୍ଡେ ଚାଲିଛି।
ମାଇଲେଜ ଟିକେ ଆପଣଙ୍କ ଅଟୋମେଟିକ୍ ଠୁ ଟିକେ ଅଧିକ, ଦୁଇ ତିନି ଅଧିକ ଆସିବ ନା?
ଆଜ୍ଞା।
ଆଉ ପଛରେ ଗୋଟେ ଦେଖିପାରୁଥିବେ ହୋଣ୍ଡା ସିଟି ହ୍ୱାଇଟ୍ କଲର୍ ଅଛି, ଫୋର୍ ଜେନେରେସନ୍। ଆଉ ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ହୋଣ୍ଡା ସିଟି 2017ର ମଡ଼େଲ ଅଛି।
17?
ଆଜ୍ଞା, 6 ଲକ୍ଷ 50 ପ୍ରାଇସ୍ ରଖାହେଇଛି।
17, 6.5 ଲକ୍ଷ, ପେଟ୍ରୋଲ?
ପେଟ୍ରୋଲ।
ମାନୁଆଲ ଅଛି। ଚାଲିଛି କେତେ ଭାଇ?
ଏ 80,000 କିଲୋମିଟର ଖଣ୍ଡେ।
ଫାଷ୍ଟ ଓନର?
ହଁ।
6.5 ଲକ୍ଷ, ଫାଇନାନ୍ସ କେତେ କରିବେ ଏଇଟା? ଡିପି ଲାଗିବ କେତେ?
ଡିପି 2 ଲାକ୍ସ ଦେଲେ ହେଇଯିବ ଡିପି।
2 ଲକ୍ଷ ଟଙ୍କା?
ହଁ।
ଆରେ ଭଲ ପ୍ରୋଫାଇଲ୍ ଥିବେ, ଲକ୍ଷେ 60 70 ହଜାର, 80 ହଜାର ଦେଲେ ହବ, ନାଇଁ?
ଆଜ୍ଞା।
ତା ପାଖରେ ଆପଣଙ୍କର ଅଛି ଆମର କ୍ରେଟା, ବ୍ଲାକ୍ କଲର୍ କ୍ରେଟା ଅଛି।
ବ୍ଲାକ୍ କଲର୍ କ୍ରେଟା ଟପ୍ ମଡ଼େଲ ଅଛି, 2020ର ଟପ୍ ଭେରିଆଣ୍ଟଟା ଅଛି, ଅଟୋମେଟିକ୍ ରହୁଛି।
Petrol automatic?
Petrol automatic ରଖିଛୁ, 14 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
2020। ଚାଲିଛି କେତେ ଭାଇ ଅଟୋମେଟିକ୍ ଗାଡ଼ି?
ସେଇ 60,000 କିଲୋମିଟର ଖଣ୍ଡେ।
ସିଙ୍ଗଲ ଓନର ନା?
ହଁ, ସେ ସାର୍ଟିଫାଇ ଗାଡ଼ି ଅଛି, ଟପ୍ ଭେରିଆଣ୍ଟ ରହୁଛି ଆଉ।
ଆଉ 10 ସେପଟକୁ ଯାଉଛି ମାନେ 30 35% ଦେଇଦେଲେ ବେଶୀ ଭଲ ରହିବ ନା?
ହଁ।
ବଜେଟ୍।
ହଁ।
ପେଟ୍ରୋଲ ଅଟୋମେଟିକ୍ ମାଇଲେଜ କେତେ, 12 13 ଆସିବ?
ହଁ, 14 15 ଆସିବ, 14।
ଇଏ ବି ଆପଣ ସାର୍ଟିଫାଇ ଗାଡ଼ି ରହୁଛି ନା?
ଇଏ ବି ସାର୍ଟିଫାଇ ଗାଡ଼ି, ଇଞ୍ଜିନ୍ ଗିୟର ସବୁ ୱାରେଣ୍ଟି ରହୁଛି, ଲୁବ୍ରିକାଣ୍ଟ ଚେଞ୍ଜ କରୁଛି, ଇଣ୍ଟେରିୟର ବଡି ପଲିସି ସବୁ କରିକି।
ତା ପାଖରେ ବ୍ରାଉନ୍ କଲର୍ ଆପଣ ଦେଖିପାରୁଥିବେ ସିଆଜ ଅଛି, ବଡ଼ ଗାଡ଼ି, ଭୁବନେଶ୍ୱର ଗାଡ଼ି ଅଛି। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ଡିଜେଲଟା, 2016 ମଡ଼େଲଟା ଥିଲା ନା।
16ର?
ହଁ, 5 ଲକ୍ଷ 20।
ଫାଷ୍ଟ ଓନର ନା?
ହଁ।
ଚାଲିଛି?
ଚାଲିଛି, ସେ 80,000 ଭିତରେ ଚାଲିଛି।
80,000, 16ର, 5 20 କେତେ କହିଲେ?
5 ଲକ୍ଷ 80।
ପାଞ୍ଚ 5 20 ନା?
5 ଲକ୍ଷ 20। ଆଜ୍ଞା।
ଡିପି କେତେ ଲାଗିବ ଡିଜେଲ ଗାଡ଼ି?
ଡିପି ସେ 2 ଲାକ୍ସ ଦେଲେ ହେଇଯିବ ଆଉ।
ହେଇଯିବ?
ଆଜ୍ଞା।
କଣ୍ଡିସନ ଭଲ ଅଛି?
ହଁ, ଭେରି ଗୁଡ୍ କଣ୍ଡିସନ।
ବୁସ୍ ଫୁସ୍ ପଡ଼ିବା ନାହିଁ ତ ସସ୍ପେନ୍ସନ୍?
ନାଇଁ, ସେସବୁ କିଛି ନାହିଁ।
ତାହେଲେ ଆପଣଙ୍କର ଏଠି ଆଉ ଗୋଟେ ୱାଗନର ଅଛି ସିଲଭର କଲର, 9132। ଆକୁ କେତେ ବର୍ଷ ହେଲାଣି ଭାଇ?
ଇଏ 2017ର ଗାଡ଼ି ଅଛି। ଇଏ ବି ଭଲ ଗୁଡ୍ କଣ୍ଡିସନ ଗାଡ଼ି ଅଛି, ଫାଷ୍ଟ ଓନର ରହିବ, VXI model. ଆର ପ୍ରାଇସ୍ ରଖିଛୁ 3 ଲକ୍ଷ 60।
360। ଏଇଟା ଗୋଟେ 16 ଥିଲା, ଏଇଟା 17। ଚାଲିଛି କେତେ?
ଇଏ 70,000।
80 90 ହଜାର ଦେଲେ ହେବ ଫାଇନାନ୍ସ?
ହଁ, ହେଇଯିବ। ପ୍ରୋଫାଇଲ୍ ତ ଯଦି ଭଲ ଥିବ, ଆମେ ଫାଇନାନ୍ସ କରିଦେବୁ।
ମାନୁଆଲ ଅଛି?
ମାନୁଆଲ ଅଛି।
ଆଉ ଆମର କହିବା କିଛି ଖର୍ଚ୍ଚ ଅଛି ଭାଇ ଅଣ୍ଡର ବଡି?
ନାଇଁ, ଖର୍ଚ୍ଚ କିଛି ନାହିଁ।
କିଛି ନାହିଁ?
ନା।
ଆପଣ ଆସିକି ଗଲା ଦିନ ଆପଣଙ୍କର ଅଏଲ୍ ବି ଚେକ୍ କରିଦିଅନ୍ତୁ।
ହଁ ହଁ
ବ୍ରେକ୍ ଫ୍ଲୁଇଡ଼ ହେଲା କି ଆପଣଙ୍କର କୁଲାଣ୍ଟ ହେଲା, ଲାଇଟ୍ ଠିକ୍ ସେ ଜଳୁଛି ନା ଇଲେକ୍ଟ୍ରିକାଲ ସବୁ ଜିନିଷ ଦେଖନ୍ତୁ। ଆଉ ନମ୍ବର ଠିକ୍ ଅଛି ନା ନାହିଁ, ସବୁ ଜିନିଷ ଚେକ୍ କରିକି ନିଅନ୍ତୁ। ଆପଣଙ୍କୁ ବାରମ୍ବାର କହୁଛି, ସମୟ ଦିଅନ୍ତୁ। ଆପଣ ସିଏ ବି ସବୁ ଡିଟେଲ୍ସ କହିଦେବେ, ଆପଣ ପଚାରିଲେ ବି ସବୁ ଡିଟେଲ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏଠି ଆପଣଙ୍କର ସ୍କାଏ ବ୍ଲୁ କଲର୍ ଆଉ ଗୋଟେ ୱାଗନର ଅଛି, ଗାଡ଼ି ଚିକ୍ ଚିକ୍ କରୁଛି ଆମର ରାଉରକେଲା ଗାଡ଼ି, 5821 ଅଛି।
5821 ଅଛି। ଇଏ ଗୁଡ୍ କଣ୍ଡିସନ୍ ଗାଡ଼ି, 2010ର। ଇଏ ଲକ୍ଷେ 65 ରଖିଛୁ।
ଲକ୍ଷେ 65?
ଆଜ୍ଞା।
ଚାଲିଛି କେତେ ଭାଇ?
ଇଏ 40,000 କିଲୋମିଟର ଅଛି।
ଫାଷ୍ଟ ଓନର?
ହଁ, ଫାଷ୍ଟ।
ଲକ୍ଷେ 45 ନା?
65।
ଲକ୍ଷେ 65, ନେଗୋସିଏସନ୍ ଅଛି?
ଆଜ୍ଞା।
ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ। ଆଉ ତଥାପି ଆଉ 2-3 ବର୍ଷ ବିନା ଖର୍ଚ୍ଚରେ ଚଲେଇବ, ମେଜର ଖର୍ଚ୍ଚ?
ହଁ, ଆରାମସେ ଚଲେଇବ। ଆପଣ କଣ୍ଡିସନ୍ ଗାଡ଼ିରେ ଦେଖୁଛନ୍ତି, tyre to engine to seat to gear box, differential ସବୁ ଓଭରାଲ୍ ପୁରା ଓକେ। ଆପଣ ଦେଖୁଛନ୍ତି ଭିଡ଼ିଓରେ, ଆସନ୍ତୁ ଦେଖିବେ ଫିଜିକାଲ୍।
ତା ପାଖରେ ଆପଣ ରେଡ୍ କଲର୍ ହୁଣ୍ଡାଇ i20 ଅଛି, ପେଟ୍ରୋଲ?
ପେଟ୍ରୋଲ ଅଛି। 2010ର ସେଟା।
10ର?
ଆଜ୍ଞା।
କେତେ ଚାଲିଥିବ?
ଇଏ ବି ସେଇ 70-80 ହଜାର କିଲୋମିଟର ଚାଲିଛି।
ଫାଷ୍ଟ ଓନର ନା?
ହଁ।
ରେଟ୍?
ଇଏ ରେଟ୍ ରଖୁଛି ଲକ୍ଷେ 60।
ଲକ୍ଷେ 60?
ଆଜ୍ଞା।
ମାଇଲେଜ କେତେ ଆସୁଛି?
ମାଇଲେଜ 15 ଖଣ୍ଡେ ଦେଖିବ।
15 ଖଣ୍ଡେ?
ହଁ।
ଆଉ ଯାହା ଟୁକୁରୁ ମୁକୁରୁ କାମ ଅଛି କରିକି ଦେବେ?
ହଁ, ଆମର ସବୁ ଗାଡ଼ି କଣ୍ଡିସନ ପୁରା ଓଭରାଲ୍ କରିକି ଦେଉଛୁ।
ତା ପାଖରେ ଗୋଟେ ବୋଲେରୋ ଅଛି, BS6 Bolero ଅଛି। B4, B6 କ'ଣ ଅଛି?
ସେଟା 2020ର ରହିବ, 7 ଲକ୍ଷ 20।
7 ଲକ୍ଷ 20?
ହଁ।
ଆଉ ଚାଲିଛି କେତେ ଭାଇ?
ଲକ୍ଷେ ଖଣ୍ଡେ ଚାଲିଛି।
ଓକେ, ଫାଷ୍ଟ ଓନର?
ହଁ, ସେଇ 90,000 ଭିତରେ।
କମର୍ସିଆଲ ନା ପ୍ରାଇଭେଟ୍ ଅଛି?
ସେଟା କମର୍ସିଆଲ ଅଛି।
କମର୍ସିଆଲ ନା?
ହଁ।
ଆଉ ପେପର ପରମାନେଣ୍ଟ ଫିଟନେସ୍ ସବୁ ଅଛି ନା?
ହଁ, ସବୁ ଭଲ ଅଛି।
ତା ପାଖରେ ଆପଣ ଦେଖିପାରୁଥିବେ ଗୋଟେ ରେନଲ୍ଟ ଡଷ୍ଟର ଅଛି। ଡିଜେଲ, ମାନୁଆଲ ନା ଅଟୋମେଟିକ୍?
ଡିଜେଲ ମାନୁଆଲ, 2013ର। ସେଇଟା 3 ଲକ୍ଷ 30 ରଖିଛି ପ୍ରାୟ।
ଫାଇନାନ୍ସ ହବ?
ହଁ, ଫାଇନାନ୍ସ ହେବ। ନାଇଁ, 13 ଗାଡ଼ି ଫାଇନାନ୍ସ ହେବ। ପ୍ରୋଫାଇଲ୍ ଯଦି ସେତିକି ଭଲ ଥିବ, ସେଇ 2 ବର୍ଷ ଭିତରେ ଫାଇନାନ୍ସ ରହିବ।
13, 3 30 ନା?
ହଁ।
ଗାଡ଼ି ଭଲ ଅଛି?
ଭଲ ଅଛି।
ଆଉ ବ୍ୟାକ୍ କମ୍ପ୍ରେସର କିଛି?
ନାଇଁ, ଆମର ଗାଡ଼ି ଗୁଡ଼ା ଟେକ୍ନିସିଆନ୍ ଆମର ପର୍ଟିକୁଲାର ରହୁଛନ୍ତି, ସେସବୁ ଆମର କିଛି।
35 36 ନମ୍ବର ଅଛି। ବୋଲେରୋଟା ଗୋଟେ ଫାଇନାଲ କରୁନାହାନ୍ତି।
ବୋଲେରୋଟା 3 ଲକ୍ଷ ହେବ, 2013ର।
3 ଲକ୍ଷ?
ହଁ।
ବନେଟ୍ କଲର୍ କରିଦେବେ ତା ଭିତରେ?
ହଁ, କରିକି ଦେବା।
ଏସି ଚାଲିଛି?
ସବୁ ଗାଡ଼ି okay।
ପ୍ରାଇଭେଟ୍ରେ ଅଛି, ଚଣ୍ଡିଖୋଲ ନମ୍ବର ଅଛି। କେତେ ଚାଲିଥିବ, ଲକ୍ଷେ, ଦେଢ଼ ଲକ୍ଷ?
ହଁ, ଲକ୍ଷେ ଭିତରେ ଚାଲିଛି।
ଫାଷ୍ଟ?
ହଁ।
ତାପରେ ଆଗରେ ଏଠି ବାଲେନୋ ଆଉ i20 collection ଆପଣ ବଢ଼ିଆ ବଢ଼ିଆ ଅଛି। ଭୁବନେଶ୍ୱର ଗାଡ଼ି ଅଛି, ଗ୍ରେ କଲର୍, 3150 ଅଛି। ଆଉ ଗାଡ଼ି ଆମର ଅଛି, ଇଏ ବି ଅଛି, ଡେଲ୍ଟା ନା?
ଇଏ ଡେଲ୍ଟା ମଡ଼େଲ ଅଛି, 2016ର।
ପେଟ୍ରୋଲ?
ପେଟ୍ରୋଲ।
ରେଟ୍?
ଆଉ କଣ୍ଡିସନ୍ ବି ଭଲ ଅଛି ଦେଇକି ଇଏ 4 ଲକ୍ଷ 30 ପ୍ରାଇସ୍ ରଖୁଛି।
4 30?
ହଁ।
ଚାରି ତଳକୁ ଖସିବ?
ଚାରି ହେବନି, ଆମେ ବେଶୀ କିଛି ଆପଣଙ୍କୁ କହୁନୁ।
ମୁଁ ଚାରି ତଳକୁ କହୁଥିଲି।
ନାଇଁ।
ଇନ୍ସୁରାନ୍ସ ହରିକା ଅଛି ସବୁ?
ଇନ୍ସୁରାନ୍ସ ଅପଡେଟ୍ ଅଛି, ସବୁ ଗାଡ଼ି କଣ୍ଡିସନ୍।
ଆଉ ପୁରା ବଜେଟ୍ରେ ବାଲେନୋ ଦରକାର, 16ର ଅଛି, ଡେଲ୍ଟା ମଡ଼େଲ, ସବୁ ୱାର୍କିଂ କଣ୍ଡିସନ୍, ଇଲେକ୍ଟ୍ରିକାଲ?
ଆଜ୍ଞା, ସବୁ ଭଲ ଅଛି। ଆଉ ସିଷ୍ଟମ୍ ବି ବଡ଼ ଡିସପ୍ଲେ।
ଆଉ ଦେଖନ୍ତୁ, ୱାଗନର ଗୁଡ଼ା 3 65 60 ପଡ଼ୁଛି, 4 ଲକ୍ଷ କେତେ କହିଲେ? ଚାରି?
4 30ରେ ଆମେ ଦେଇଦେବୁ।
ଚାରି ତିରିଶ, ତାପରେ ରେଟ୍ କାଟିବା। ଆସନ୍ତୁ, କଥା ହୁଅନ୍ତୁ। ଫାଇନାନ୍ସ ବି ତଥାପି 4 ବର୍ଷ ଖଣ୍ଡେ ହବ ଭାଇ?
ହଁ, ଫାଇନାନ୍ସ।
ମ୍ୟାକ୍ସିମମ୍ ନା?
ହଁ, ମ୍ୟାକ୍ସିମମ୍।
ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଫାଇନାନ୍ସରକୁ ପଚାରନ୍ତୁ, ଫାଇନାନ୍ସ ଉପରେ ଚାର୍ଜେସ୍ କେତେ ଲାଗୁଛି। ତାପରେ ଆପଣ ଭାବିବେନି ଫାଇନାନ୍ସ ଯେତିକି ହେବ ସେତିକି ଟଙ୍କା, ଇଣ୍ଟରେଷ୍ଟ କେତେ ଲାଗୁଛି, ଫାଇନାନ୍ସ ଗୋଟେ ଇନ୍ସୁରାନ୍ସ ହେଉଛି, ସେ ଜିନିଷ ସବୁ ପଚାରନ୍ତୁ ଫାଇନାନ୍ସରୁ। ଏଠି ସୁଜୁକି, ମାରୁତି ସୁଜୁକି ଆଉ ଗୋଟେ ବାଲେନୋ ଅଛି, କିନ୍ତୁ ଏଇଟା ନୂଆ ଜେନେରେସନର ଲାଇଟିଂ ସାଙ୍ଗରେ ପ୍ରୋଜେକ୍ଟର ହେଡ଼ଲାଇଟ୍ ଅଛି ଆ ଦେହରେ।
ଏଇଟା 2021ର ଡେଲ୍ଟା ମଡ଼େଲ ଅଛି। ଆଲୟ ହୁଇଲ୍, ପୁସ୍ ବଟନ୍ ରହିବ, ବଡ଼ ଡିସପ୍ଲେ, ମ୍ୟୁଜିକ୍ ରହିବ, ସବୁ ଓଭରାଲ୍ ଓକେ ଅଛି।
ରେଟ୍?
ଇଏ 6 ଲକ୍ଷ 80 ରଖିଛି।
First owner?
First.
କେତେ ଚାଲିଛି 21ର?
30,000।
30,000?
ଆଜ୍ଞା।
ମାନୁଆଲ୍ ଅଛି ନା?
ମାନୁଆଲ୍।
ପେଟ୍ରୋଲ ମାନୁଆଲ୍।
ଆଜ୍ଞା।
ଫଣ୍ଡିଂ ହେଇଯିବ 5 ବର୍ଷ ଆରାମସେ।
ହଁ।
ଆଉ ଆପଣଙ୍କର କମ୍ପାନୀ ୱାରେଣ୍ଟି ବି ସରିବ ବୋଧେ, ଏଇ ବର୍ଷ ସରିଯାଉଥିବ?
ହଁ, ଏଇ ବର୍ଷ ସରିବ, 3 ବର୍ଷ ହେଇନି।
ଆଉ ସିଲଭର କଲରରେ ସିଙ୍ଗିଲ୍ ପିସ୍ର ଆପଣଙ୍କର ସୁଇଫ୍ଟ ଅଛି। ସୁଇଫ୍ଟ ଗୋଟିଏ ଅଛି, କଟକ ଗାଡ଼ି ଅଛି। ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ପେଟ୍ରୋଲ ଅଛି, 2021ର VXI model.
VXI manual ଅଛି ନା?
ଆଜ୍ଞା।
ମାଇଲେଜ କେତେ ଯାଉଛି?
20-22 ଆସିବ।
20-22 ଆସିବ?
ହଁ।
ଚାଲିଛି?
ଇଏ ଚାଲିଛି 60,000 ଖଣ୍ଡେ।
ସିଙ୍ଗିଲ୍ ଓନର ନା?
ସିଙ୍ଗିଲ୍।
ରେଟ୍?
ନାଇଁ, ସରି, 40,000 କିଲୋମିଟର ଚାଲିଛି।
40,000। ରେଟ୍ କେତେ ଅଛି ଭାଇ?
ଆଉ ରେଟ୍ ରଖିଛୁ 6 ଲକ୍ଷ 50।
6 ଲକ୍ଷ 50?
ଆଜ୍ଞା।
ତାର ନେଗୋସିଏସନ୍ ଅଛି ନା?
ହଁ।
ଫଣ୍ଡିଂ ହେଇଯିବ କେତେ, ଦେଢ଼ ଦେଲେ ହେବ?
ହଁ।
ଆଉ କେଉଁ କେଉଁ ଗାଡ଼ି ଆସିବାର ଅଛି ଭାଇ ଷ୍ଟକ୍ ୟାର୍ଡ଼କୁ?
ଆମର ଗାଡ଼ି ସୁଇଫ୍ଟ ଗାଡ଼ି, ଡିଜାୟାର, ସୁଇଫ୍ଟ ଡିଜାୟାର, କ୍ରେଟା ଫେଟା, ଆମର ସବୁ ଭଲ ଭଲ ଗାଡ଼ି ଉଠୁଛି।
ନାହିଁ ଏଠି ବର୍ତ୍ତମାନ?
ୱାଗନର, i10, ଏସବୁ ଗ୍ରାଣ୍ଡ i10।
Grand i10 Nios।
ହଁ, ସବୁ ଗାଡ଼ି ଭଲ ଭଲ ଗାଡ଼ି ଆମର ଭ୍ୟାଲୁଏସନ୍ ହେଇଛି, ଆସିପାରିବେ। ଆଉ ଆପଣ ଯେଉଁ କଲ୍ କରିକି କହୁଛନ୍ତି, ପ୍ରାୟ ସବୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଅନ୍ତୁ ଯଦି ଫଟୋ ଦରକାର ହେବ। ଆଉ କଲ୍ କରିକି କିଛି ବୁଝିବାର ଅଛି ବୁଝନ୍ତୁ। ହେଲେ ଯଦି ବି ଆପଣ କୌଣସି
ଯଦି ବାଟ ଫାଟ ପାଉନାହାନ୍ତି, ଫୋନ୍ କରିକି ବି ପଚାରି ପାରିବେ।
ପଚାରି ପାରିବେ।
ବାଟଟା କହିଦିଅନ୍ତୁ ଭାଇ, କେମିତି ଆସିକି ପହଞ୍ଚିବେ?
ଆପଣଙ୍କ ଭୁବନେଶ୍ୱର ପଟୁ ଆସିଲା ବେଳକୁ କଟକ ଯିବା ରାସ୍ତାରେ ଲେଫ୍ଟ ସାଇଡ଼୍ ପାହାଳ ଜଗନ୍ନାଥ ମନ୍ଦିର ସାଇଡ଼୍ରେ ମୋ ହୋଣ୍ଡା ବାଇକ୍ ସୋରୁମ୍, ତା ସହିତ ମହିନ୍ଦ୍ରା ସର୍ଭିସ୍ ସେଣ୍ଟର, ତା ପଛପଟୁ ଗାଡ଼ି ରହୁଛି। ଆପଣ ସେଇଠିକି ଆସିବେ, ମହିନ୍ଦ୍ରା ସର୍ଭିସ୍ ସେଣ୍ଟର ପଛପଟକୁ ମହିନ୍ଦ୍ରା ଗେଟ୍ରେ ପଶିବେ, ପଛପଟେ ଗାଡ଼ି ଥୁଆ ହେଇଛି। ଯଦି ଆପଣ କଟକରୁ ଆସୁଛନ୍ତି, ସେ ସେମ୍ ଜାଗା ଜଗନ୍ନାଥ ମନ୍ଦିର ସାଇଡ଼୍ ଅପୋଜିଟ୍ରେ ରହିବ। ଅପୋଜିଟ୍ ଜଗନ୍ନାଥ ମନ୍ଦିର ଅଣ୍ଡରଗ୍ରାଉଣ୍ଡ ବୁଲିକି ଆସିକି ଜଗନ୍ନାଥ ମନ୍ଦିର ସାଇଡ଼୍ରେ ସେଇଠି ହୋଣ୍ଡା ବାଇକ୍ ସୋରୁମ୍ ରହୁଛି, ମହିନ୍ଦ୍ରା ସର୍ଭିସ୍ ସେଣ୍ଟର, ତା ପଛପଟେ ଗାଡ଼ି ରହୁଛି। ଆଉ ଯଦି ବି ଆପଣ ଜାଣି ନ ପାରୁଛନ୍ତି, ନମ୍ବର ଦିଆଯାଇଛି ସ୍କ୍ରିନ୍ରେ, କଲ୍ କରିପାରିବେ।
ବାକି ଟାଇମ୍ରେ ଫୋନ୍ କରି ଆସି ପହଞ୍ଚିବେ। ରବିବାର ଦିନ ଛୁଟି ରହୁଛି। ଅଲଗା ଯେଉଁ ଟାଇମ୍ରେ ଆସୁଛନ୍ତି, ଫୋନ୍ କରିକି ଆସନ୍ତୁ ଭାରି, ଗାଡ଼ିଟା ଆଭେଲେବଲ୍ ଅଛି ନା ନାହିଁ ଯଦି ଦୂରରୁ ଆସୁଛନ୍ତି। ଭିଡ଼ିଓର ପ୍ରାଇସିଂ, କମେଣ୍ଟ, କଲେକ୍ସନ୍ କେମିତି ଲାଗିଲା ମତାମତ ଯେମିତି ନ ଭୁଲିବେ। ସେ ପର୍ଯ୍ୟନ୍ତ ପିଣ୍ଟୁ ଭାଇ ମୁଁ ରହିଲୁ ଉତ୍କଳ ଅଟୋମୋବାଇଲ୍ ସାର୍ଟିଫାଇଡ଼୍ ପ୍ରି ଓନ୍ ଗାଡ଼ି ଷ୍ଟକ୍ ୟାର୍ଡ଼ରୁ, ଯେଉଁଟା ପାହାଳ ପାଖରେ ଅଛି। ନମସ୍କାର।
ନମସ୍କାର।